ସକାଳେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଗୁମୁଡ଼ା ପଞ୍ଚାୟତ ଭୂମିଆଗୁଡ଼ା ନିକଟରେ ଥିବା କେନ୍ଦୁଗୁଡ଼ା ଗ୍ରାମର ଏକ ବିଲ ନିକଟରେ ନବଜାତ ବାଘ ଛୁଆ ଦେଖିବାକୁ ମିଳିଥିଲା ଓ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଏହା ହେଟା ବାଘ ନା ମହାବଳ ବାଘ ତାହା ଜାଣିବା ପାଇଁ ଗହଳି ମଧ୍ୟ ଦେଖାଯାଇଥିଲା। ସତ କହିବାକୁ ଗଲେ କମ୍ପ୍ୟୁଟର ଯୁଗରେ ଜଙ୍ଗଲ ହ୍ରାସ ହେବାରେ ଲାଗିଲାଣି। ଏମିତିରେ ବନ୍ୟଜନ୍ତୁ ଅସୁରକ୍ଷିତ ଭାବେ ବଞ୍ଚୁଛନ୍ତି। ସେ ହେଟା ବାଘ ହେଉ ଅବା ଗଧିଆ ଛୁଆ, ସେମାନଙ୍କ ସୁରକ୍ଷା ଆମ ଦାୟିତ୍ୱ ଅଟେ। ସାଧାରଣତଃ ଆମେ ପିଲାବେଳୁ ଗାଁ ଗହଳିରେ ଶୁଣିବାକୁ ପାଉ ଯେ ପଶୁପକ୍ଷୀଙ୍କ ନବଜାତ ଛୁଆଟିକୁ ମଣିଷ ସ୍ପର୍ଶ କଲେ ସେମାନେ ସହଜରେ ନିଜ ସନ୍ତାନଟିକୁ ଗ୍ରହଣ କରନ୍ତି ନାହିଁ। ଏମିତିରେ ଟାଣ ଖରା ହେଉଛି, ପଶୁପକ୍ଷୀଙ୍କୁ ପାଣି ଟୋପାଏ ମିଳିବା କଷ୍ଟ ହେଉଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ଆମ ଦାୟିତ୍ୱ। ବୋରିଗୁମା ବ୍ଲକ ପ୍ରକୃତିର ଗନ୍ତାଘର, ତେଣୁ ପ୍ରକୃତିର ରକ୍ଷଣାବେକ୍ଷଣ ସମସ୍ତଙ୍କ ଦାୟିତ୍ୱ। କୋରାପୁଟରୁ ମକର ବାବୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।